ହରିଦାସପୁର ପାରାଦୀପ ମଧ୍ୟରେ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ଦାବିରେ କଂଗ୍ରେସର ଆନ୍ଦୋଳନ। ଗୋପ ଷ୍ଟେସନଠାରେ 4 ଘଣ୍ଟିଆ ରେଳରୋକ ଆନ୍ଦୋଳନ କରାଯାଇଛି। କଂଗ୍ରେସ ନେତା ଗଣେଶ୍ୱର ବେହେରାଙ୍କ ନେତୃତ୍ୱରେ ଏହି ରେଳରୋକ ଆନ୍ଦୋଳନ କରାଯାଉଛି। ଦୀର୍ଘଦିନ ହେବ ଟ୍ରେନ୍ ଚଳାଚଳ ପାଇଁ ଦାବି ହୋଇ ଆସୁଥିଲା। ହରିଦାସପୁର ପାରାଦୀପ ମଧ୍ୟରେ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ଦାବିରେ କଂଗ୍ରେସ ଆନ୍ଦୋଳନ କରିଛି। ଗୋପ ଷ୍ଟେସନଠାରେ 4 ଘଣ୍ଟିଆ ରେଳରୋକ ଆନ୍ଦୋଳନ କରାଯାଇଛି। କଂଗ୍ରେସ ନେତା ଗଣେଶ୍ୱର ବେହେରାଙ୍କ ନେତୃତ୍ୱରେ ରେଳରୋକ ଆନ୍ଦୋଳନ କରାଯାଉଛି। ଦୀର୍ଘଦିନ ହେବ ଟ୍ରେନ୍ ଚଳାଚଳ ପାଇଁ ଦାବି ହୋଇ ଆସୁଥିଲା। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି କୈଳାସଙ୍କ ନିକଟକୁ। କୈଳାସ, କ'ଣ ରହୁଛି ଆନ୍ଦୋଳନକାରୀମାନଙ୍କର ଦାବି?
ହଁ, ନିହାତି କହିବା କେନ୍ଦ୍ରାପଡ଼ା ଯେଉଁ ରହିଛି ପାରାଦୀପ ହରିଦାସପୁର ରେଳପଥରେ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ଦାବିରେ କଂଗ୍ରେସ ପକ୍ଷରୁ ବିଭିନ୍ନ ସମୟରେ ଦାବି ହୋଇ ଆସିଥିଲା। କିଭଳି ଭାବରେ ଯେତେ ଶୀଘ୍ର ଏହି ରେଳପଥରେ ପାରାଦୀପ ଏବଂ ହରିଦାସପୁରକୁ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ପ୍ରତିବାଦ କରାହେଇକି ଦାବି କରାହେଇଥିଲା। ତେବେ କହିବା, ଯେହେତୁ ବର୍ଷେ ଅଧିକ କାଳ ଦାବି ପରେ କଂଗ୍ରେସ ପକ୍ଷରୁ ଆଜି ରେଳରୋକ କାର୍ଯ୍ୟକ୍ରମ କରାଯାଇଛି। ଯେଉଁ ରହିଛି ମାଲବାହୀ ଟ୍ରେନ୍ ଗୁଡ଼ିକୁ ଅଟକାଯାଇଛି କେନ୍ଦ୍ରାପଡ଼ା ଯେଉଁ ରହିଛି ଗୋପ ଷ୍ଟେସନ ଠାରେ, ଯାହା ରହିଛି ମୁଖ୍ୟତଃ ପ୍ରମୁଖ ଦାବି ରହିଛି ଯେ ଏହି ରେଳପଥରେ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରାଯିବା ପାଇଁ। ତେବେ କହିବେ, କ'ଣ ରହିଛି ଦାବି ରହିଛି ମୁଖ୍ୟ ପ୍ରସଙ୍ଗ?
ଦାବି ଆମର ଏଠି ପାସେଞ୍ଜର ଟ୍ରେନ୍ ଚାଲିବାକୁ ମେନ୍ ଦାବି ରହିଛି। ବହୁତ ଆଗରୁ ଆମେ କମ୍ପ୍ଲେନ୍ ଦେଲା ପରେ ବି ଶୁଣୁନଥିଲେ। ସେଇଥିଲାଗି ଫାଷ୍ଟ ହେଉଛି ଆମେ ରେଲ ରୋକ ଆନ୍ଦୋଳନ ଦେଇଛୁ। ଯେପର୍ଯ୍ୟନ୍ତ ରେଲ ଯେତେ ପାସେଞ୍ଜର ଟ୍ରେନ୍ ନ ଚାଲିଛି, କଂଗ୍ରେସ ସେମିତି ଆନ୍ଦୋଳନ କରି ଚାଲିବ। ନ ଦରକାର ପଡ଼ିଲେ କେନ୍ଦ୍ରାପଡ଼ା ବନ୍ଦ ବି ଡାକରା ଦେବ, ଯେପର୍ଯ୍ୟନ୍ତ ନ ଚାଲିଛି।
କ'ଣ ନିହାତି ଭାବରେ କହିବା, ମୁଖ୍ୟତଃ ଭାବରେ ଯେଉଁ ପ୍ରସଙ୍ଗ ରହିଛି ଯେ ଏଇ ଯେଉଁ ଯେହେତୁ ହଜାର ହଜାର ଲୋକ ପ୍ରତ୍ୟେକ ଦିନ କଟକ ଏବଂ ଭୁବନେଶ୍ୱର ଯା ଆସ କରୁଛନ୍ତି, ତେଣୁକରି କ'ଣ କହିବେ, ମୁଖ୍ୟତଃ ପ୍ରସଙ୍ଗ କ'ଣ ରହିଛି ଆଜି ଯେଉଁ ଚାରି
ଆଉ ପଛରେ କହୁଛି ଟିକେ। ହଁ, ସେ ତାଙ୍କ ନେଉଛନ୍ତି। ଆଜି କେନ୍ଦ୍ରାପଡ଼ା ଟାଉନ ଏବଂ ବ୍ଲକ କଂଗ୍ରେସ ତରଫରୁ ରେଳ ରୋକ ଆନ୍ଦୋଳନ କରାଯାଇଛି। ଯାତ୍ରୀବାହୀ ଟ୍ରେନ୍ ଚଲାଇବା ଦାବିରେ ରେଳ ରୋକ ଆନ୍ଦୋଳନ। ରେଳ କର୍ତ୍ତୃପକ୍ଷ, ରେଳବାଇ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କେନ୍ଦ୍ର ସରକାରଙ୍କର କେନ୍ଦ୍ରାପଡ଼ା ପ୍ରତି ଅବିଚାରର ପ୍ରତିବାଦରେ ଇଏ ହେଉଛି ଆନ୍ଦୋଳନ। ଆମେ ଆକସ୍ମିକ ଭାବରେ ରେଳ ରୋକ ଆନ୍ଦୋଳନ ନିଷ୍ପତ୍ତି ନେଇନାହୁଁ। ଆମେ ମାନ୍ୟବର ମନ୍ତ୍ରୀଙ୍କୁ ଅବଗତ କରିଛୁ, ରେଳବାଇର ଯେ ସର୍ବୋଚ୍ଚ କର୍ତ୍ତା ଇଷ୍ଟକୋଷ୍ଟ ରେଲୱେର ଜିଏମ୍କୁ ଅବଗତ କରିଛୁ, ଆମେ ଡିଭିଜନ ମ୍ୟାନେଜର ଖୋର୍ଦ୍ଧାଙ୍କୁ ଅବଗତ କରିଛୁ, ଆମେ ଏରିଆ ମ୍ୟାନେଜର ପାରାଦୀପକୁ ଅବଗତ କରିଛୁ ଯେ ତୁରନ୍ତ ନିଷ୍ପତ୍ତି ନିଅନ୍ତୁ। କେନ୍ଦ୍ରାପଡ଼ା ହେଉଛି 6ଟି ଜିଲ୍ଲା ଭିତରେ ଗୋଟିଏ ଜିଲ୍ଲା, ଯେଉଁ ଜିଲ୍ଲାକୁ ରେଳ ସେବା ଆଜି ପର୍ଯ୍ୟନ୍ତ ଉପଲବ୍ଧ ହେଇନାହିଁ। କିନ୍ତୁ ଆମ କଥା କର୍ଣ୍ଣପାତ କରାଗଲା ନାହିଁ, କାରଣ କେନ୍ଦ୍ରାପଡ଼ା ପ୍ରତି ଅବିଚାର କରିବା ହେଉଛି ବିଜେପିର ସଂକଳ୍ପ, କେନ୍ଦ୍ର ସରକାରଙ୍କର ସିଦ୍ଧାନ୍ତ। ଇଏ ସିଦ୍ଧାନ୍ତ କେନ୍ଦ୍ରାପଡ଼ା ପ୍ରତି କେବଳ ଆଘାତ ଦେଉନାହିଁ, କେନ୍ଦ୍ରାପଡ଼ା ପ୍ରତି ଅବିଚାର ଏକ ବଡ଼ ଉଦାହରଣ। ତେଣୁ ଆମେ ତାର ପ୍ରତିବାଦ ଆନ୍ଦୋଳନ କରୁଛୁ। ତୁରନ୍ତ ଏ ହରିଦାସପୁର ପାରାଦୀପ ରେଳ ଲାଇନରେ ଆମର ପାସେଞ୍ଜର ଟ୍ରେନ୍ ଚଲାଇବା ପାଇଁ ଦାବି କରୁଛୁ।
ତେବେ ନିହାତି ଭାବରେ କହିବା, କ'ଣ ରହିଛି, କାହିଁ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ପାଇଁ କ'ଣ ପାଇଁ ଦାବି କରାଯାଉଛି?
ଏ ଦାବି ହେଉଛି କେନ୍ଦ୍ରାପଡ଼ାରେ ଯେଉଁ ପାସେଞ୍ଜର ଟ୍ରେନ୍ ଅଛି, ସେ ପାସେଞ୍ଜର ଟ୍ରେନ୍ କିପରି ଭାବରେ ଚାଲିବ, ଇଏ ହେଉଛି ଦୀର୍ଘ ଦିନର ଦାବି। ତେଣୁକରି କେନ୍ଦ୍ର ସରକାର ସବୁବେଳେ ବୈମାତୃକ ମନୋଭାବ ପୋଷଣ କରୁଛନ୍ତି। ଓଡ଼ିଶାର ମନ୍ତ୍ରୀ ଯିଏ ଅଛନ୍ତି, କେନ୍ଦ୍ର ମନ୍ତ୍ରୀ ଅଛନ୍ତି ଅଶ୍ୱିନୀ ବୈଷ୍ଣବ, ତାଙ୍କୁ ବାରମ୍ବାର ଏ ବିଷୟରେ ଅବଗତ କରାଇଲେ ମଧ୍ୟ ସିଏ କର୍ଣ୍ଣପାତ କରୁନାହାନ୍ତି। ତେଣୁକରି ଆଜି ଏଇ ଆନ୍ଦୋଳନ ଯଦି ସରକାର ନ ଶୁଣିବେ, ତାହେଲେ ଆଗାମୀ ଦିନରେ କେନ୍ଦ୍ରାପଡ଼ାରେ ଏଟା ବ୍ୟାପକ ହେବ ଏବଂ ଦରକାର ପଡ଼ିଲେ କେନ୍ଦ୍ରାପଡ଼ା ବନ୍ଦ କରାଯିବ। ଏଠି ଆବଶ୍ୟକତା ତ ବହୁତ ଅଛି, କାରଣ ଏଠି 6ଟି ଜିଲ୍ଲାରେ କେନ୍ଦ୍ରାପଡ଼ାରେ ପାସେଞ୍ଜର ଟ୍ରେନ୍ ନାହିଁ। ତା ଭିତରୁ କେନ୍ଦ୍ରାପଡ଼ା ହେଉଛି ଗୋଟାଏ ମାତ୍ର ଜିଲ୍ଲା ଯିଏକି ପାସେଞ୍ଜର ଟ୍ରେନ୍ ନାହିଁ। ତେଣୁ ତୁରନ୍ତ ଏଟାକୁ ପାସେଞ୍ଜର ଟ୍ରେନ୍ ଯିବାର ବ୍ୟବସ୍ଥା କରାଯାଉ।
ନିହାତି ଭାବରେ କହିବା, ଦୀର୍ଘ ଦିନ ଧରିକି କ'ଣ କହିବେ, କ'ଣ ପାଇଁ ଆବଶ୍ୟକତା ରହିଛି ଯାତ୍ରୀବାହୀ ଟ୍ରେନ୍?
ଆଜିର ଆମର ଏଇ ଯେଉଁ ଆନ୍ଦୋଳନ ହେଉଛି, ହରିଦାସପୁର ପାରାଦୀପ ଯାତ୍ରୀବାହୀ ଆଜି ପର୍ଯ୍ୟନ୍ତ ଚାଲିପାରୁନାହିଁ। ଚାଲିବା ପାଇଁ ଆମେ ଦୀର୍ଘ ଦିନ ଧରି ଦାବି କରୁଛୁ। ଆମ ନେତା ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଖୋର୍ଦ୍ଧା ଡିଭିଜନ ଦେଇଥିଲେ, କିନ୍ତୁ ରେଳ ଚଳାଚଳ ପାଇଁ ଯେଉଁ ଚାରି ଗୋଟି ଜିନିଷ ଦରକାର ତା ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ରେଳ ଚଳାଚଳ ହେଉନି। ସେଇଥିପାଇଁ ଆଜିର ଆମର ଏ ଆନ୍ଦୋଳନ। ଯଦି ସରକାର ଆକୁ କର୍ଣ୍ଣପାତ ନ କରନ୍ତି, ତେବେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ। ରାସ୍ତା କେନ୍ଦ୍ରାପଡ଼ା ଦରକାର ପଡ଼ିଲେ କେନ୍ଦ୍ରାପଡ଼ା ମଧ୍ୟ ବନ୍ଦ ଡାକରା ଦିଆଯିବ। ବର୍ତ୍ତମାନ ଯେଉଁ 6ଟି ଜିଲ୍ଲାରେ ରେଳ ସେବା ନାହିଁ, ସେଥିମଧ୍ୟରୁ କେନ୍ଦ୍ରାପଡ଼ା ହେଉଛି ଗୋଟିଏ ଜିଲ୍ଲା ଯିଏକି ଏଠି ରେଳ ସେବା ଯୋଗାଇ ଦେଇପାରୁନାହାନ୍ତି।
ନିହାତି ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ଦାବିରେ କଂଗ୍ରେସ ଏହି ଆନ୍ଦୋଳନ କରିଛି।
ସେ ହରିଦାସପୁର ପାରାଦୀପ।
ଯେପର୍ଯ୍ୟନ୍ତ ଏହି କଥା ପ୍ରତି କେହି କର୍ଣ୍ଣପାତ ନ କରିବେ, ସେ ପର୍ଯ୍ୟନ୍ତ ଆନ୍ଦୋଳନର ଧାରା ଜାରି ରହିବ ବୋଲି କଂଗ୍ରେସ ତରଫରୁ କୁହାଯାଇଛି। ଧନ୍ୟବାଦ କୈଳାସ, ସବିଶେଷ ଆଲୋଚନା ପାଇଁ। କୁବେର ବାବୁଙ୍କ।